ଜଲେବି କହିବ, ଦିଦି, ସକାଳୁ ସକାଳୁ ଏଠି କଣ କରୁଛ? ମଲ୍ଲିକା କହିବ, ମୋ ଜୀବନର ସବୁ କଷ୍ଟକୁ ସବୁଦିନ ପାଇଁ ଶେଷ କରିଦେବାର ପ୍ରସ୍ତୁତି ଏଇଠୁ ଆରମ୍ଭ କରୁଛି ଜଲେବି। ମାନେ ତମେ କଣ କହିବାକୁ ଚାହୁଁଛ ଦିଦି? ଆଉ ଦିଦି, ଇଏ ସବୁ କଣ? ଇଏ ତ ଗୋଟେ ଗଭୀର ଖାଲ, ଆଉ ୟା ଉପରେ ଘାସ ପତ୍ର ପଡିଛି। ମଲ୍ଲିକା କହିବ, ଇଏ ହଉଛି ଅନିର କବର ଜଲେବି। ୟାରେ ଭିତରେ ଅନି ସବୁଦିନ ପାଇଁ ପୋତି ହେଇ ରହିଯିବ, ଆଉ ଏ କଥା କେହି ବି ଜାଣିପାରିବେନି। କବର ଆଉ ୟା ଭିତରେ ଅନି? ଦିଦି, ଇଏ ତମେ କଣ କହୁଛ? ହଁ ଜଲେବି, ହଁ, ୟାରି ଭିତରେ ପୋତି ହବ ଅନି, ଆଉ ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ ସେ। କିନ୍ତୁ ତୁ ଏମିତି ଡରୁଛୁ କାହିଁକି ଜଲେବି? ଭାବୁଛୁ ମୁଁ ଏସବୁ କେମିତି କରିବି? ବେଶୀ କିଛି କଷ୍ଟ କରିବାକୁ ପଡିବନି ଜଲେବି, ବାସ୍ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଦାନା ଲୋଭରେ ଚଢେଇ ଆପେ ଆପେ ଉଡି ଆସି ଜାଲରେ ପଡିବା ଭଳି ଅନି ବି ଆପେ ଆପେ ଆସି ଏ ଖାଲରେ ଖସି ପଡିବ, ଆଉ ତାପରେ ରାସ୍ତା କ୍ଲିୟର। ଦିଦି, ଇଏ ମତେ କିଛି ଠିକ ଲାଗୁନି, ବହୁତ ଡର ଲାଗୁଛି ମତେ। ଯଦି ବାଇଚାନ୍ସ ଆମେ ଧରା ପଡିଗଲେ ତାହେଲେ? ମଲ୍ଲିକା କହିବ, ଡର ଆଉ ପ୍ରେମ ଏଇ ଦୁଇଟା ଜିନିଷ ମଣିଷକୁ ବହୁତ ଦୁର୍ବଳ କରିଦିଏ ଜଲେବି। କିନ୍ତୁ ମୋ ପାଖରେ ଏବେ ହରେଇବାକୁ ଆଉ କିଛି ବି ବାକି ନାହିଁ, ବାସ୍ ପାଇବାର ଭୂତ ସବାର ଅଛି, ଅଂଶକୁ ପାଇବାର ଭୂତ। ଏବେ ଅନି ଏଠି ଖେଳି ଖେଳି ଆସିବ, ଆଉ ଏ ଜାଗାକୁ ଗୋଟେ ସମାନ ଜାଗା ଭାବି ଯେତେବେଳେ ଖେଳି ଖେଳି ୟା ଉପରକୁ ଗୋଟାଏ ପାହୁଣ୍ଡ ଚାଲି ଆସିବ, ବାସ୍ ଖେଳ ଖତମ। ଆଉ ସେପଟେ ଝିଲମିଲ କହିବେ, ଆରେ ବା, ତମେ ଦି ଜଣ ଶୈତାନ ତ, କାଲି ବଢିଆ ଧମାଲ କରିଛ। ଆଉ ସେଠି ମଲ୍ଲିକା ଆସିଥିବ ଆଉ କହିବ, କଥା କଣ ନି, ଗୁଡ ବୟଙ୍କ ଭଳି ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ ହେଇ ବ୍ରେକଫାଷ୍ଟ କରିବାକୁ ବସିଗଲୁନି? ଅନି କହିବ, ମୁଁ ସବୁବେଳେ ଗୁଡ ବୟ ଆଣ୍ଟି, ଟିଚର ମ୍ୟାମ ମତେ ଭଲ କଥା ଶିଖେଇଛନ୍ତି। ହଁ, ତୁ ଏକଦମ ଠିକ କଥା କହୁଛୁ ଅନି। ଝିଲମିଲ ମନେ ମନେ କହିବେ, କଥା କଣ, ଆଜି ଅନିକୁ ମହାରାଣୀ ପୁରା ମଖନ ଲଗେଇ କଥା କହୁଛନ୍ତି। ମଲ୍ଲିକା କହିବ, ଆଚ୍ଛା ଅନି, ଆଜି ତମ ଦି ଜଣଙ୍କର ଛୁଟି ନା, ତ ଆଜି ଛୁଟିର ପ୍ଲାନିଂ କଣ ତମ ଦି ଜଣଙ୍କର? ଅନି କହିବ, କିଛି ନାହିଁ, ଛୁଟି ଦିନଟା ମଜାମସ୍ତିର ଦିନ, ଖେଳିବୁ, ବୁଲିବୁ, ଟିଭି ଦେଖିବୁ, ଆଉ କଣ? ଆରେ ବା, ଆଜି ପାଇଁ ତ ତମେ ଦି ଜଣ ବଢିଆ ପ୍ଲାନିଂ କରିଛ। ଏଇ ଦେଖ, ତମ ଦି ଜଣଙ୍କ ପାଇଁ ନୂଆ ବ୍ୟାଟ୍ ଆଉ ନୂଆ ବଲ୍। ଇନଡୋର ଗେମ୍ ତ ତମେ ମାନେ ବହୁତ ଖେଳିଛ, ଆଜି ତୁ ଆଉ ଆନ୍ୟା ମିଶିକି ଯାଇ ବାହାରେ ଆଉଟଡୋର ଗେମ୍ ଖେଳ। ଅନି କହିବ, thank you aunty. ସାବାସ ଅନି, ଏବେ ଚଟାପଟେ ବ୍ରେକଫାଷ୍ଟ ଶେଷ କରି ଆଉ ତାପରେ ଖେଳରେ ଲାଗିଯାଅ। ଆଉ ଏଇ ନୂଆ ବ୍ୟାଟରେ ତୋର କେମିତି ସଟ୍ ଲାଗୁଛି ଥରେ ଟ୍ରାଏ ତ କର। ଠିକ ଅଛି ଆଣ୍ଟି। ଆନ୍ୟା, ଚାଲ ଯିବା, ବହୁତ ମଜା ଆସିବ। ଅନି କହିବ, ସାନମା, ଆମର ଆଜି ଖାଇବା ହେଇଗଲା, ଆମେ ଚାଲିଲୁ ଖେଳିବା ପାଇଁ। ଝିଲମିଲ କହିବ, ଶୁଣ, ବଲ୍ ହାତରେ ଗୋଡରେ ଲାଗିଯିବ, ଦେଖିକି ଖେଳିବ।